ଝାଡ଼ଖଣ୍ଡ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପଶ୍ଚିମ ସିଂହଭୂମର ପରିବର୍ତ୍ତନ ସଭାରେ ଦେବେ ଯୋଗ। କାଲି ସାଇବାର କୋଲାହାନ ଗସ୍ତରେ ଯିବେ। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ମୋହନ ମାଝୀଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ଭରତପୁର ଥାନା ମାମଲା ସାମ୍ନାକୁ ଆସିବ ସତ। ନିଲମ୍ବିତ ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀଙ୍କ ହେବ ପଲିଗ୍ରାଫ ଟେଷ୍ଟ। ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ହେବ narco brain mapping lie detection ପରୀକ୍ଷା। ଗାନ୍ଧୀନଗର ସ୍ଥିତ ଫରେନ୍ସିକ୍ ଲାବୋରେଟୋରୀରେ କରାଯିବ ଟେଷ୍ଟ। ଯାଜପୁର ଧର୍ମଶାଳାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାରକା ଛକରେ ଠିଆ ହୋଇଥିବା ଟ୍ରକକୁ ପିଟିଲା ବସ୍। ଜଣେ ମୃତ, 20 ଆହତ। 2 ଜଣ ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ବାରିପଦାରୁ ଭୁବନେଶ୍ୱର ଆସୁଥିଲା ରାଜା ନାମକ ଘରୋଇ ବସ୍। ଭବାନୀପାଟଣା ବିନାୟକ କଲେଜରେ ରାଗିଂ ଅଭିଯୋଗ। ଛାତ୍ରଙ୍କୁ ୪ମହଲା ଉପରକୁ ଠେଲିଦେଲା ସହପାଠୀ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାଗିଂ ଅଭିଯୋଗ ଆଣି ଟାଉନ ଥାନାରେ ପରିବାର ଲୋକଙ୍କ ଏତଲା। ମାମଲା ରୁଜୁ କରି ପୋଲିସର ତଦନ୍ତ। ନେପାଳରେ ଭୟଙ୍କର ବନ୍ୟା ସାଙ୍ଗକୁ ଭୂସ୍ଖଳନ। ୪ଦିନରେ ୧୭୦ ଲୋକଙ୍କ ମୃତ୍ୟୁ, 50ରୁ ଅଧିକ ନିଖୋଜ, 4000 ପ୍ରଭାବିତ, 500ରୁ ଅଧିକ ସୁରକ୍ଷିତ ଉଦ୍ଧାର। ବନ୍ୟାରେ ଭାଙ୍ଗିଲା 16ଟି ପୋଲ। 56 ଜିଲ୍ଲାରେ ଆଜି ବି ପ୍ରବଳ ବର୍ଷାର ଚେତାବନୀ।